କଟକ ସହରରେ ଏବେ ଦେଖିବାକୁ ମିଳୁଛି ପ୍ରିମିୟର ଲିଗ୍ କ୍ରିକେଟ କ୍ରେଜ୍। ସାହି ବସ୍ତିରେ, ଗଳିକନ୍ଦିରେ ବାୟା କରିଛି କ୍ରିକେଟ ଖେଳ। କେଉଁଠି ଦିନ ବେଳେ ଖେଳ ଚାଲୁଛି ତ କେଉଁଠି ଶୀତୁଆ ସନ୍ଧ୍ୟାରେ ଫ୍ଲଡ୍ ଲାଇଟ୍ରେ ଆରମ୍ଭ ହେଉଛି ମ୍ୟାଚ୍, ଯାହାକୁ ଦେଖିବାକୁ ଲାଗୁଛି କ୍ରିକେଟ ପ୍ରେମୀଙ୍କ ଗହଳି।
ବୟସ୍କମାନେ ସିନା ପଡ଼ିଆରେ ଖେଳିପାରୁନାହାନ୍ତି, କିନ୍ତୁ ପଡ଼ିଆରେ ବସି ଖେଳ ଦେଖିବା ସହିତ ଯୁବକମାନଙ୍କୁ କରୁଛନ୍ତି ଉତ୍ସାହିତ। ଏ ହେଉଛି କଟକ ସହରରେ କିଛିଦିନ ଧରି ଜାରି ରହିଥିବା ପ୍ରିମିୟର ଲିଗ୍ କ୍ରିକେଟ କ୍ରେଜ୍ର କିଛି ଦୃଶ୍ୟ। କେଉଁଠି ତୁଳସୀପୁର ପ୍ରିମିୟର ଲିଗ୍ ଚାଲିଛି ତ ଆଉ କେଉଁଠି ଚାଲିଛି ଶେଖ ବଜାର ପ୍ରିମିୟର ଲିଗ୍। ଦିନ ହେଉ ବା ରାତି, ସବୁବେଳେ ପଡ଼ିଆରେ ଦେଖିବାକୁ ମିଳୁଛି ଖେଳାଳି ଓ ଖେଳପ୍ରେମୀଙ୍କୁ।
2 ଦିନ ଖେଳ ହୁଏ। 2 ଦିନ ଖେଳରେ ଆମର ଫ୍ଲଡ୍ ଲାଇଟ୍ ମ୍ୟାଚ୍ ହୁଏ, ଡେ ମ୍ୟାଚ୍ ହୁଏ, ପୁରା କଣ୍ଟିନ୍ୟୁ ଚାଲେ ତା ଶନିବାର ରବିବାର। ଆଉ ଟ୍ରଫି ରୁହେ, କ୍ୟାସ୍ ପ୍ରାଇସ୍ ରୁହେ। ବହୁତ ଏନ୍ଜୟ କରୁ। ସବୁ ବର୍ଷ ଆମେ ଆଶା ରଖୁ କି ଦିନକୁ ଦିନ ଏଇଟା ବଢ଼ି ଚାଲୁ, ଆହୁରି ଆମକୁ ସବୁ ସପୋର୍ଟ କରନ୍ତୁ।
ଆଉ ଏଠି ଯୁବା ଯେଉଁ ଅଛନ୍ତି, ନୂଆ ନୂଆ ଯୁବା ବି ଚାନ୍ସ ପାଉଛନ୍ତି। ଜୁନିୟରରୁ ଆମେ 2ଟା ଟିପିଏଲ୍ କରୁଛୁ, ଯେଉଁଟାକି ଜୁନିୟର ଟିପିଏଲ୍ ଆଉ ସିନିୟର ଟିପିଏଲ୍। ଆମର ଜୁନିୟର ଟିପିଏଲ୍ରୁ ପିଲା ଉଭରି ସିନିୟର ଟିପିଏଲ୍ରୁ ମୌକା ପାଉଛନ୍ତି, ସେଇଟା ଆମ ପାଇଁ ଗର୍ବିତ।
କେଉଁଠାରେ ପୁରସ୍କାର ଆକାରରେ କପ୍, ସିଲ୍ ଆଦି ପ୍ରଦାନ କରାଯାଉଛି ତ ଆଉ କେଉଁଠାରେ ତା ସହିତ ଦିଆଯାଉଛି କ୍ୟାସ୍ ଆୱାର୍ଡ। ସନ୍ଧ୍ୟାବେଳେ ଫ୍ଲଡ୍ ଲାଇଟ୍ରେ ଚମକୁଛି ପଡ଼ିଆ। ଭିନ୍ନ ଭିନ୍ନ ରଙ୍ଗର ୟୁନିଫର୍ମରେ ପଡ଼ିଆକୁ ଓହ୍ଲାଉଛନ୍ତି ଟିମ୍ଗୁଡ଼ିକ। ଶୀତୁଆ ସନ୍ଧ୍ୟାରେ କ୍ରିକେଟ ଦେଖିବାକୁ ବି ଲାଗୁଛି ଗହଳି।
ଇଏ ଆମର ଏଇ ଆରମ୍ଭ 7 ବର୍ଷ ହେବାକୁ ଯାଉଛି। ଏ ଆମର କେଶବ ବେହେରା ଆମର ମେମୋରିଆଲ ଟ୍ରଫି ନାଁରେ ଆମେ କରିଛୁ। ଆଉ ଅବିକା ଆମେ ସେଟା ସମସ୍ତ ସାହିର ପିଲାମାନେ ମିଶିକି, ଯୁବକମାନେ ମିଶିକି ଖେଳକୁ କଣ୍ଟିନ୍ୟୁ କରି ଜାରି ରଖିଛନ୍ତି। ଆଉ 11ଟା ଟିମ୍ ଭାଗ ନେଇଛନ୍ତି। 3 ଦିନ ଧରି ଲାଗି ରହିବ।
ତା ଭଣଜା ଖେଳୁଛି, ତା ଭାଇ ଖେଳୁଛି, ଏସବୁ ଯେଉଁ ଭାଇଚାରାର ସହର, ନିଜ ପରିବାର ଗୋଟିଏ ଏକାଠି ହେଇ ଖେଳୁଛୁ, ସେଇଟା ହିଁ ବଡ଼ କଥା। ଆଉ ଇଏ କଟକ ସହର ଏଇ ପହଚାନ ଅଛି। ଏ ଆପଣଙ୍କର ଦିନକୁ ଦିନ ଇଏ କ୍ରେଜ୍ ଦିନକୁ ଦିନ ବଢ଼ୁଛି, କମୁନାହିଁ। ଦିନରେ ଖେଳୁଥିଲୁ, ବର୍ତ୍ତମାନ ରାତିରେ ଖେଳୁଛୁ। ସେଇ ଜିନିଷଟା ଖେଳ ହେଉଛି, କିନ୍ତୁ ରାତି କ୍ରେଜ୍ଟା ଅଲଗା, ଶୀତୁଆ ସନ୍ଧ୍ୟା।
କଟକ ଓ କ୍ରିକେଟର ଯୋଡ଼ି ବହୁ ପୁରୁଣା। ଏଠି କେବଳ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିବାକୁ ଭିଡ଼ ଜମେ ନାହିଁ, ବରଂ ସାହି ବସ୍ତିର ପ୍ରିମିୟର ଲିଗ୍ରେ ମଧ୍ୟ ଜମିଥାଏ ଭିଡ଼। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।